ଶିବାଂଶ ନିଜକୁ କ'ଣ ଭାବୁଛନ୍ତି? ମନେ ମନେ କଲେଜର ହିରୋ ଆଉ।
କ'ଣ କହିଲ ତମେ? ତମକୁ ମିଛ ଭଲ ପାଇବା ଆସେନି, ହେଲେ ମିଛ କହିବାରେ ପୁରା ଏକ୍ସପର୍ଟ।
ତମେ କ'ଣ କହିବାକୁ ଚାହୁଁଛ?
ରୋହିଣୀ ଭାଉଜ ତମକୁ ଦେଖା କରିବା ପାଇଁ କାହିଁକି ଆସିଥିଲେ? ତମେ କ'ଣ ତମ ଜେଜେମାଙ୍କ ଭଳି ମିଛ କହିବା ଶିଖିଗଲଣି?
ଶିବାଂଶ, ମୋ ଜେଜେମାଙ୍କ ନାଁରେ କହିବାକୁ ତମର ସାହସ କେମିତି ହେଲା? ତମେ ମୋ ଘର ଲୋକଙ୍କ ବିଷୟରେ କହିବାକୁ ଚେଷ୍ଟା ବି କରିବନି। ମୋ ପରିବାର ମତେ କ'ଣ ସଂସ୍କାର ଦେଇଛି ସେଇଟା ତମେ ବହୁତ ଭଲସେ ଜାଣିଛ।
ଶିବାଂଶ, ତୁ ପାଗଳ ହେଇଗଲୁଣି। କେତେ କଷ୍ଟରେ ଆରାଧ୍ୟା ତୋ ସହ କଥା ହଉଥିଲେ, ଏବେ ତୁ ପୁଣି ତାଙ୍କୁ ରଖିଦେଲୁ।
ମତେ ତମ ଭଳି ଦେଖାଣିଆ ଭଲ ପାଇବା ଆସେନି କି ମୋ ବାପା ମା ଜେଜେମା ମତେ ଏମିତି ସଂସ୍କାର ଦେଇନାହାନ୍ତି। କାହାକୁ ଧୋକା ଦବା, କାହା ସହ ଛଳନା କରିବା, ଏସବୁ ମୋ ଦ୍ୱାରା ହୁଏନି।
ଆରାଧ୍ୟା, ଆରାଧ୍ୟା ରୁହ। ଆରେ କୁଆଡ଼େ ଯାଉଛ? ଆରେ ରୋହିଣୀ ଭାଉଜଙ୍କ ସହିତ ତ ତମେ ଭଲସେ କଥା ହଉଥିଲ, ମୋ ସହ କଥା ହେଲେ କ'ଣ ପ୍ରୋବ୍ଲେମ ହେଇଯାଉଛି? ଆରେ ଆରାଧ୍ୟା, ମୋ ଦେହରେ କ'ଣ କଣ୍ଟା ଲାଗିଛି? ଛାଡ଼, ଆରାଧ୍ୟା ଏବେ ରାଗିକି ଅଛନ୍ତି, ମୁଁ ତାଙ୍କୁ ପରେ ବୁଝେଇଦେବି। ଏବେ ମୁଁ ଟିକେ ଖାଇଦିଏ, କାଲିଠାରୁ ମୁଁ ଠିକ୍ସେ ଖାଇନି। ଆରାଧ୍ୟାଙ୍କୁ ମନେଇବା ପାଇଁ ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ ଖାଇବା ପିଇବା ସବୁ ଭୁଲିଗଲିଣି। ଭାରି ଭୋକ ଲାଗିଲାଣି। ଆରେ ଇଏ କ'ଣ ଖାଲି ଟିଫିନ୍? ରୋହିଣୀ ଭାଉଜ ମୋତେ ଟିଫିନ୍ ଦେବା ପାଇଁ ଆସିଥିଲେ, ହେଲେ ଟିଫିନ୍ରେ ଖାଇବା ଭର୍ତ୍ତି କରିବା ଭୁଲିଗଲେ। ତାମାନେ ଭାଉଜ ସତରେ ଆରାଧ୍ୟାଙ୍କୁ ଦେଖା କରିବା ପାଇଁ ଆସିଥିଲେ।
ଖାଇବା ଟାଇମ୍ ହେଇଗଲାଣି, ହେଲେ ରୋହିଣୀ ଅପା ଏପର୍ଯ୍ୟନ୍ତ ଘରକୁ ଫେରିଲେନି। ସିଏ ବାହାରକୁ ଯାଇଛନ୍ତି ବୋଲି ଯଦି ଘରେ କେହି ବି ଜାଣନ୍ତି ନା, ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଆଉ ତାପରେ ସମସ୍ତେ ଆସି ଆମକୁ କ୍ୱେଶ୍ଚନ୍ ପଚାରିବା ଷ୍ଟାର୍ଟ କରିଦେବେ।
କଲ୍ୟାଣୀ ଅପା, ମତେ କ'ଣ ଲାଗୁଛି କହିଲ, ଆମେ ତିନି ଜଣ ଆଜି ସିଓର ଧରା ପଡ଼ିଯିବା। ରିଷଭ ଭାଇ ଆଉ ମମି ବହୁତ ଗାଳି ଦେବେ। ପନିଶମେଣ୍ଟ ପାଇଁ ରେଡି ହେଇଯାଅ।
କାଇଁ, ତମେ ଦି ଜଣ ଏମିତି କ'ଣ ଭୁଲ କରିଛ କି ଯେ ମୁଁ ତମମାନଙ୍କୁ ପସିମେଣ୍ଟ ଦେବି? ଆଉ ମୋତେ ସାଙ୍ଗେ ସାଙ୍ଗେ କହିଦିଅ, ମୁଁ ଏବେ ତମମାନଙ୍କୁ ପସିମେଣ୍ଟ ଦେଇଦେବି। ଆରେ ତମେ ଦି ଜଣ ମୋ ପାଟି ଶୁଣିକି ଏମିତି ଚୁପ୍ କାଇଁ ହେଇଗଲ? କ'ଣ କହୁଥିଲ କହୁନ, କହ କହ। ହଉ ଛାଡ଼ ଛାଡ଼ ଛାଡ଼। ଆରେ ତମ ତିନି ମାଙ୍କଡ଼ଙ୍କ ଭିତରେ ଦି ଜଣ ତ ଏଇଠି ଅଛ, ଆଉ ଗୋଟେ ମାଙ୍କଡ଼ଟା କୁଆଡ଼େ ଗଲା? କୋଉଠି ଅଛି ସେ? ରୋହିଣୀ, ଇଏ କ'ଣ? ଇଏ କ'ଣ? ଏ ତମେ ଦି ଜଣ ଏମିତି ଇସାରାରେ କ'ଣ କଥା ହଉଛ? ଭାବୁଛ ମୁଁ କିଛି ଜାଣିପାରିବିନି? ଆଁ, ମତେ କୁହ, ସେ ଗଲା କୁଆଡ଼େ? ହଁ, କୁଆଡ଼େ ଗଲା ରୋହିଣୀ? ତମେ ଦି ଜଣ ମତେ କିଛି ଗୋଟେ ଲୁଚେଇବାକୁ ଚେଷ୍ଟା କରୁଛ। କୁହ।
ରୋହିଣୀ ଅପା କଲେଜ ଯାଇଛନ୍ତି।
କଲେଜ? ଇଲୋ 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 ଇଲୋ, ଆରେ ତା ମୁଣ୍ଡରେ ପାଠ ପଢ଼ିବାର ଭୂତ କେବେଠୁ ହେଇଗଲାଣି। ସେ ପା ବାହାସାହା ହେଇକି ଘର ସଂସାର କଲାଣି, ପାଠ ପଢ଼ିକି କ'ଣ କରିବ?
ନାଇଁ ମମି, ରୋହିଣୀ ଅପା ଶିବାଂଶକୁ ଟିଫିନ ଦେବା ପାଇଁ ଯାଇଛନ୍ତି।
ଓହୋ ହୋ ହୋ, ତାହେଲେ ତ ସେ ଗୋଟେ ଭଲ କାମ କରିଛି। ହେଲେ ତମେ ଦି ଜଣ ଏମିତି ଇସାରା କରୁଛ, ଲାଗୁଛି ଯେମିତି ସେ ଗୋଟେ କୋଉ ଗୋଟେ ଭୁଲ କରିଦେଇଛି। ଆରେ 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 ଆରେ, ଦେଖ ଦେଖ ଦେଖ, ନା ଧରୁ ଧରୁ ମହାରାଣୀ ହାଜର ହେଇଗଲେ। ଆସନ୍ତୁ ମହାରାଣୀ, ଆସନ୍ତୁ। ଆରେ ଆସନ୍ତୁ ମହାରାଣୀ, ଆପଣଙ୍କ ଅପେକ୍ଷା।
ଆପଣ କାହାକୁ କିଛି ନ ଜଣେଇ କାହିଁକି ଯାଇଥିଲେ? ଆରେ କୁଆଡ଼େ ଯାଇଥିଲୁ କହିନୁ କାହିଁକି?
ନା ମାନେ ମୁଁ ସରି ମମି, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ ମୁଁ କେବେ ବି କରିବିନି। ମୋତେ କ୍ଷମା କରିଦିଅନ୍ତୁ ମମି, ମୋର ଭୁଲ ହେଇଯାଇଛି।
ଶିବାଂଶ ନିଜକୁ କ'ଣ ଭାବୁଛନ୍ତି? ଏତେ ମନା କଲା ପରେ ବି ମୋ ପଛରେ। ମନେ ମନେ କଲେଜର ହିରୋ ଆଉ। ହେଲେ ମୁଁ ତାଙ୍କର ମିଠା କଥାରେ ଆଉ ଫସିବିନି। ସବୁବେଳେ ନିଜକୁ ସ୍ମାର୍ଟ ଭାବିବାଟା ବି ଭୁଲ।
କ'ଣ କହିଲ ତମେ? ତମକୁ ମିଛ ଭଲ ପାଇବା ଆସେନି, ହେଲେ ମିଛ କହିବାରେ ପୁରା ଏକ୍ସପର୍ଟ ନାଇଁ?
ଏକ୍ସକ୍ୟୁଜ ମି, ତମେ କ'ଣ କହିବାକୁ ଚାହୁଁଛ? ହଁ
ମୁଁ ଏଇଆ କହିବାକୁ ଚାହୁଁଛି ଯେ ରୋହିଣୀ ଭାଉଜ ମୋ ପାଇଁ ଯେଉଁ ଟିଫିନ୍ ଆଣିଥିଲେ ସେଇଟା ଖାଲି ଅଛି। ସେ ଘରୁ ବାହାରିଲା ବେଳେ ଏତେ ନର୍ଭସ୍ ଥିଲେ ଯେ ଟିଫିନରେ ଖାଇବା ହିଁ ଭର୍ତ୍ତି କରିନାହାନ୍ତି। ଆଉ ଏସବୁର ରିଜନ୍ କିଏ ଜାଣିଛ? ସେ ହେଉଛ ତମେ। ସେ ତମକୁ ଦେଖା କରିବା ପାଇଁ ତରତରରେ ଏସବୁ କରିଛନ୍ତି। କ'ଣ ମୁଁ ଠିକ୍ କହିଲି ନା? ଆରାଧ୍ୟା, ତମେ ଚୁପ୍ କାହିଁକି ରହିଲ? ମୋ କ୍ୱେଶ୍ଚନର ଆନ୍ସର ଦିଅ। ରୋହିଣୀ ଭାଉଜ ତମକୁ ଦେଖା କରିବା ପାଇଁ କାହିଁକି ଆସିଥିଲେ? ତମେ କ'ଣ ତମ ଜେଜେମାଙ୍କ ଭଳି ମିଛ କହିବା ଶିଖିଗଲଣି?
ଶିବା, ମୋ ଜେଜେମାଙ୍କ ନାଁରେ କହିବାକୁ ତମର ସାହସ କେମିତି ହେଲା? ମିଛ ଆଉ ଛଳନାରେ ବୁଡ଼ି ରହୁଥିବା ଜଣେ ଲୋକ ପାଟିରୁ ମୋ ଜେଜେମାଙ୍କ ନାଁ ଶୁଣିବାକୁ ମୁଁ ଜମା ବି ଚାହେଁନି। ୟା ପରଠାରୁ ତମେ ମୋ ଘର ଲୋକଙ୍କ ବିଷୟରେ କହିବାକୁ ଚେଷ୍ଟା ବି କରିବନି। ମୋ ପରିବାର ମୋତେ କ'ଣ ସଂସ୍କାର ଦେଇଛି ସେଇଟା ତମେ ବହୁତ ଭଲସେ ଜାଣିଛ।
ତମେ ଭୁଲ ବୁଝୁଛ ଆରାଧ୍ୟା, ମୋର କହିବାର ମାନେ ସେଇଆ ନଥିଲା।
ଥାଉ, ତମ କହିବାର ମାନେ କ'ଣ ସେଇଟା ମୁଁ ଭଲସେ ଜାଣିଛି। ମତେ ଆଉ ଅଟକେଇବାକୁ ଚେଷ୍ଟା କରନି। ମୁଁ ତମଠାରୁ କିଛି ବି ଶୁଣିବାକୁ ଚାହୁଁନି।
ଶିବାଂଶ, ତୁ ପାଗଳ ହେଇଗଲୁଣି। ତୋ ମୁଣ୍ଡ ସତରେ କାମ ଦଉନି। କେତେ କଷ୍ଟରେ ଆରାଧ୍ୟା ତୋ ସହ କଥା ହଉଥିଲେ, ଏବେ ତୁ ପୁଣି ତାଙ୍କୁ ରଖିଦେଲୁ। ଏବେ କ'ଣ ହବ? ହଁ, ରୋହିଣୀ ଭାଉଜ ସତଟା କ'ଣ ସିଏ ହିଁ ମୋତେ କହିପାରିବେ। ଯାଉଛି ତାଙ୍କୁ ପଚାରିବି।
ତମେ ପୁଣି ଥରେ କୁଆଡ଼େ ଚାଲି ଯାଇଥିଲ? ତମେ ଜାଣିଛ ମୁଁ ତମକୁ କେତେ ଖୋଜିଛି? ଆରେ ଏଠି କ'ଣ ଚୋର ପୋଲିସ ଖେଳ ଚାଲିଛି? ତମେ ପଳେଇବ ଆଉ ମୁଁ ତମକୁ ଖୋଜିବି? କହୁନ, ଚୁପ୍ କାହିଁକି ଅଛ?
ଆରେ ଆରୁ ରହ, ମୋ ଭଉଣୀଟା ପରା, ରହୁଟା ରହ, ମାରନି ମାରନି, ମୋ ଭଉଣୀଟା ଗୋଟେ ମିନିଟ୍ ପାଇଁ ରହିଯା, ରହ। ମୁଁ ବାହାରୁ ଗୋଟେ କାମରେ ଯାଇଥିଲି, କ'ଣ ଖାଲି ଗୌତମ ଭଳିଆ ଘରେ ବସିବି? ଛାଡ଼ ସେ କଥା, ତୋ ପାଇଁ ଗୋଟେ ସରପ୍ରାଇଜ ଅଛି, ଚାଲ ଘରକୁ ଚାଲ, ମୁଁ ଦେଖାଉଛି।
କଲ୍ୟାଣୀ ଅପା, ଏବେ ଆମେ କ'ଣ କରିବା ଯେ? ମୋତେ ଲାଗୁଛି ରୋହିଣୀ ଅପା ବୋଧେ ଭୟରେ ସବୁ ସତ କଥା କହିଦେବେ।
ମତେ ବି ସେଇ କଥା ଭାବିକି ଡର ଲାଗୁଛି।
ମମି, ପ୍ଲିଜ୍ ପ୍ଲିଜ୍, ରିଷଭକୁ ଏ ବିଷୟରେ କିଛି ବି ଜଣେଇବେନି। ମୋର ବହୁତ ବଡ଼ ଭୁଲ ହେଇଯାଇଛି ମମି। ଆପଣ ବାସ୍ ଗୋଟେ ଥର ପାଇଁ ମୋତେ କ୍ଷମା କରିଦିଅନ୍ତୁ। ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ମୋର ଭୁଲ ହେଇଯାଇଛି ମମି, ପ୍ଲିଜ୍, ମୋର ଭୁଲ ହେଇଯାଇଛି।
ତୁ ଏମିତି କି ଭୁଲ କରିଦେଇଛୁ ଯେ ସିଧା ମୋ ଗୋଡ଼ ତଳେ ପଡ଼ିଗଲୁ?
ମମି, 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 ଆକ୍ଚୁଆଲି କଥା କ'ଣ କି, ଅପା କଲେଜ ପଳେଇଥିଲେ ତ, ସେଇ ଭୁଲ କଥା।
ଆରୋହୀ, ମମିକୁ ପୁରା କଥାଟା କହୁନା। ଆକ୍ଚୁଆଲି ରୋହିଣୀ ଅପା ମମିକୁ ନ ଜଣେଇକି କଲେଜ ଶିବାଂଶକୁ ଟିଫିନ୍ ଦେବା ପାଇଁ ଯାଇଥିଲେ, ସେଇଥିପାଇଁ ସେ ଭୁଲ ମାଗୁଛନ୍ତି।
ଓହୋ ହୋ ହୋ ହୋ, ତୁ ଏଇ ଭୁଲ କଥା କହୁଥିଲୁ? ତମେ ତିନି ଜଣ ଡାଳେ ଡାଳେ ଗଲେ ମୁଁ ପତରେ ପତରେ ଯିବା ଲୋକ। ତମମାନଙ୍କ କାଇଦା ମତେ ଭଲ ଭାବରେ ଜଣା। ମତେ ଲାଗୁଛି ଯେମିତି ତମେମାନେ କିଛି ଗୋଟେ ଲୁଚଉଛ, ମତେ ଠକିବାକୁ ଚେଷ୍ଟା କରନି। ମତେ କାହିଁ ତମମାନଙ୍କ କଥାରେ ବିଶ୍ୱାସ ହଉନି। ରୋହିଣୀ ସତରେ ଶିବାଂଶକୁ ଟିଫିନ ଦେବାକୁ ଯାଇଥିଲା? ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ କରିକି ଆସିଛି। ର ର ର, ସବୁ ଜଣା ପଡ଼ିଯିବ। ଶିବାଂଶକୁ କଲ୍ କର। ଆରେ କହିଲି ନା କଲ୍ କର ଶିବାଂଶକୁ।
ହଁ ଆରୋହୀ ଭାଉଜ।
ହଁ ହ୍ୟାଲୋ ଶିବାଂଶ, ତତେ ଟିଫିନ ମିଳିଲା? ତତେ ଖାଇବା ଭଲ ଲାଗିଲା?
ମ୍ୟାଣ୍ଡି ଭାଇ,
ତତେ ଯେତିକି କହିଲି ସେତିକି କରିବୁ, ତୁ ଏତେ କଥା ମତେ କାହିଁ କୋଶ୍ଚିନ୍ କରୁଛୁ? ଏଠି ଆଉ
ଆରେ କ'ଣ ହେଇଛି ସିଧା ସିଧା କହୁନ। ଦେଖ, ଏତେ ବଟର ମାରିବା ଦରକାର ନାହିଁ, ହେଲା?
କହିବି ହେଲେ ତୁ ଆଗ ଆଖି ବନ୍ଦ କର।
କ'ଣ ଏମିତି ଛୋଟ ପିଲାଙ୍କ ଭଳିଆ ହଉଛ?
ଏ ଗୌତମ, ତା ଆଖି ବନ୍ଦ କର, ମୁଁ ନ କହିଲା ପର୍ଯ୍ୟନ୍ତ ତୋ ହାତ କାଢ଼ିବୁନି।
ହଁ ଭାଇ।
କ'ଣ ଗୌତମ, ଆରେ କ'ଣ
ଦେଖା।
ହେଲା।
ଏବେ ଆଖି ଖୋଲ,
ଏଇଟା କ'ଣ?
ତୁ ନିଜେ ଚେକ୍ କର ନା।
କ'ଣ ହେଲା ଆରୋପା, ମୋତେ ବି କହ ନା।
ଦେଖ ଆରୁ, ମୁଁ ଆଜି ଶିବଶଙ୍କର ଦୋକାନକୁ ତୋ ନାଁରେ କରିଦେଇଛି। ଭୂମି, ମା, ବାପା ଏମାନଙ୍କର ଏହା ହିଁ ଇଚ୍ଛା ଥିଲା ନା? ତାଙ୍କ ଇଚ୍ଛାକୁ ମୁଁ କେମିତି ଭାଙ୍ଗି ଦେଇପାରିଥାନ୍ତି? ସିଏ ଦେଖିଥିବା ସ୍ୱପ୍ନକୁ ମୁଁ କେମିତି ତାଙ୍କଠାରୁ ଛଡ଼େଇ ନେଇପାରିଥାନ୍ତି? ଯୋଉଟା ତୋର ଅଧିକାର ଅଛି ତୁ ସେଇଟା ପାଇବା ଦରକାର। ଏ ପରିବାର ତୋର, ଆଉ ଏ ଶିବଶଙ୍କର ଦୋକାନ ବି ତୋର।
ମୋର ଗୋଟେ ଭଲ ଓକିଲ ଚିହ୍ନା ଅଛନ୍ତି। ଆମେ ତାଙ୍କୁ ତମ ଦୋକାନର ପେପର୍ସ ଦେଖେଇବା ଆଉ ତାଙ୍କୁ ପଚାରିବେ ଯେ ସେ ପେପର୍ସରେ ତମ ନାଁଟା ଯୋଡ଼ି ହେଇପାରିବ କି ନାହିଁ। ଆଉ ଥରେ ଯଦି ସେ ପେପର୍ସରେ ତମ ନାଁ ଯୋଡ଼ି ହେଇଯିବ, ତାହେଲେ ତମକୁ ବି ସେ ଦୋକାନରୁ ଭାଗ ମିଳିବ।
ମୁଁ ଆରୋପାକୁ ଧୋକା ଦେଇଛି, ତା ସହ ଠିକ୍ କରିନି। ମୋତେ ମାଣ୍ଡି ଭାଇ ଭଳିଆ ହେବା ଦରକାର, ତାଠୁ କିଛି ଶିଖିବା ଦରକାର। ଗୋଟେ ଭାଇ କେମିତି ତା ଭଉଣୀ, ତା ପରିବାର ପ୍ରତି ଥିବା ଦାୟିତ୍ୱ ତୁଲାଏ। I am sorry ଅପା।
ଶିବାଂଶ ବାବା, ଶିବାଂଶ, ଶିବାଂଶ, କହୁନୁ କ'ଣ ପାଇଁ ତୋତେ ଖାଇବା ଭଲ ଲାଗିଲା କି ନାହିଁ? ଆଁ,
ମମି କଥା ଶୁଣି ଲାଗୁଛି ରୋହିଣୀ ଭାଉଜ ଘରେ ମିଛ କହିକି ଆସିଛନ୍ତି। ହଁ ମମି, ଖାଇବା ବହୁତ ଭଲ ଥିଲା। ମୁଁ ଏବେ ଘରକୁ ହିଁ ଆସୁଛି। ତୁ ଏକଥା ମୋତେ କଲ୍ରେ କାହିଁ ପଚାରୁଛୁ? ହଉ ହଉ ହଉ, ମୁଁ ରଖୁଛି।
ହ୍ୟାଲୋ ହ୍ୟାଲୋ, ଆରେ।
ଦେଖିଲେ ତ ମମି, ମୁଁ ଆପଣଙ୍କୁ କହୁଥିଲି ନା, ଆପଣ ଖାଲି ବେକାରଟାରେ ଆମ ତିନି ଜଣଙ୍କ ଉପରେ ଡାଉଟ୍ କରୁଥିଲେ।
ହଉ, ତୁ ଆଉ କାନ୍ଦେନି। ଏ ପେପର ସବୁ ନେଇକି ତୁ ତୋ ଶାଶୁ ଘରେ ଦେଖା। ଆମ ରାଉତରାୟ ପରିବାର ନା କେବେ ହାରିଛି ନା କେବେ ହାରିବ। ଜୋର ଜବରଦସ୍ତି କରି ହଉ କି ମିଛ ବାହାନା କରି ହଉ, ଆମ ସମ୍ପର୍କ କି ଆମ ପରିବାରର ଏକତାକୁ କେହି କେବେ ଭାଙ୍ଗି ପାରିନାହାନ୍ତି। ଶିବଶଙ୍କର ଦୋକାନ ହେଉଛି ଆମ ପରିଚୟ, ଆମ ମର୍ଯ୍ୟାଦା। ରିଷଭ ଆଚାର୍ଯ୍ୟ ଆଉ ତାର ତିନି ଭାଇ ମିଶିକି ଆମକୁ ଯେତେ ଧମକ ଦେଲେ ବି, ଟଙ୍କାର ଲୋଭ ଦେଖେଇଲେ ବି, ଆମେ କେବେ ବି ଆମ ପରିଚୟକୁ ବିକ୍ରି କରିପାରିବାନି, କେବେ ବି ନୁହେଁ।
ମା ଆରୁ, କ'ଣ ହେଲା ତୋର? ମା, ତୁ କାନ୍ଦୁଛୁ କ'ଣ ପାଇଁ? କିଏ ତୋତେ କିଛି କହିଲା କି? ଏଇ ମାଙ୍କଡ଼ ବୋଧେ ତୋତେ ହଇରାଣ କରିଥିବ। ମୁଁ ଆକୁ ଜମା ବି ଛାଡ଼ିବିନି। ମୋ ବାଡ଼ିଟା କୁଆଡ଼େ ଗଲା? ଆକୁ ଦି ପାହାର ବସେଇକି ମୁଁ ସାଇଜ୍ କରିଦେବି।
ନାଇଁ ଜେଜେମା, ସେମିତି କିଛି ନାହିଁ। ତ ମ୍ୟାଣ୍ଡି ଭାଇ ଉପରେ ରାଗନି।
ନା, ମୁଁ ଆଜି ଆକୁ ଜମା ବି ଛାଡ଼ିବିନି। କୁଆଡ଼େ ଗଲା ମୋ ବାଡ଼ିଟା? କୁଆଡ଼େ ଗଲା?
ଜେଜେମା,
ମୁଁ କ'ଣ କଲି? ଆରେ ଆରେ, ମୁଁ କିଛି କରେ
କନ୍ଦେଇ
ଜେଜେମା।
ନାଇଁ ଜେଜେମା, ମତେ ମାରନି, ମୁଁ କିଛି କରିନି।
ମତେ ଜେଜେମା ବୋଲି ଜମା ବି ଡାକିବୁନି। ତୁ ମୋ ଆରୁକୁ କନ୍ଦେଇଛୁ?
ନାଇଁ ଜେଜେମା, ସେ କିଛି ବି କରିନାହାନ୍ତି, ପ୍ଲିଜ ତାକୁ ଛାଡ଼ି ଦିଅ।
ଜମା ନାହିଁ, ମୋ ଆରୁକୁ କନ୍ଦେଇଲାଟି। ତାକୁ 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 ମାରିକି ଫୁଟି।
ମୁଁ ତମର କେହି ନୁହଁ, ମତେ ଛାଡ଼ି ଦିଅ।
ତମେ ମୋର କେହି ନୁହଁ।
ଗୋଟେ ମିନିଟ୍, କ'ଣ ଡାକିଲ ତମେ? ତମେ ମୋର କେହି ନୁହଁ? ମୁଁ ଠିକ ଜାଣିଛି, ଏସବୁ ମୋ ନାତିଆର କରାମତି। ସିଏ ହିଁ ତମକୁ ଏକଥା ଶିଖେଇଛି। ତାକୁ ଆଜି ଦଉଛି ପାନେ। ବଦମାସ, କ'ଣ କହିଛୁ ମ୍ୟାଣ୍ଡିକୁ? ତୋ ମୁଣ୍ଡ କାମ କରୁନି ବୋଧେ। ତାକୁ ଏକଥା କାହିଁକି ଶିଖେଇଛୁ? ରହ, ତତେ ମୁଁ ଏବେ ଦଉଛି ପାନେ। ହଁ।
ନାଇଁ ଜେଜେମା, ଏଥିରେ ଗୌତମର କିଛି ଭୁଲ ନାହିଁ। ଯାହା ବି କହିଛି ମୁଁ କହିଛି କି ତମେ ମୋର କେହି ନୁହେଁ।
ତମେ ପୁଣି ଥରେ ମତେ କେହି ନୁହେଁ ଡାକୁଛ? ଏ ଶବ୍ଦ ତମ ମୁହଁରୁ ବାହାରିବା କଥା ନୁହଁ। ମୁଁ ତମକୁ ବି ସାଇଜ କରିଦେବି।
ଜେଜେମା, ଜେଜେମା ରୁହ, ତାଙ୍କୁ ମାରନି। ସିଏ ଆମ ମ୍ୟାଣ୍ଡି ଭାଇ।
ହଁ ଜେଜେମା, ଅପା ଠିକ୍ କହୁଛି।
ଆମ ମ୍ୟାଣ୍ଡି ଭାଇ ଆମ ପାଖକୁ ଫେରି ଆସିଛନ୍ତି। ସିଏ ଏବେ ଆମକୁ ଛାଡ଼ି କୁଆଡ଼େ ବି ଯିବେନି। ହଁ ଜେଜେମା, ଇଏ ତମ ନାତି, ଭୂମି ମାଙ୍କ ପୁଅ ମ୍ୟାଣ୍ଡି ଭାଇ।
ତମେ ଦି ଜଣ ଯାକ କ'ଣ କହୁଛ? ଇଏ ଆମ ମ୍ୟାଣ୍ଡି କେମିତି ହେଇପାରିବ?
ଜେଜେମା, ଗୋଟେ ମିନିଟ୍ ଜେଜେମା, ଏଇଟା ହିଁ ତମ ପାଇଁ ସରପ୍ରାଇଜ୍ ଥିଲା।
କେହି ନୁହଁ, ଦେଖ, ମୁଁ ଆମ ପୁରା ଫ୍ୟାମିଲିର ଫଟୋ ଏଠି ଲଗେଇଛି। ଭଲ ହେଇଛି ନା?
ଏଇ ନେ, ଏବେ ଆମ ପରିବାର ପୁରା ହେଇଗଲା।
ଜେଜେମା, ତମେ ସମସ୍ତଙ୍କ ଠାରୁ ମତେ ଅଲଗା କାହିଁ କଲ? ମୋ ଜାଗା ତ ଖାଲି ରହିଗଲା। ଏଇଟା ତ ଗୋଟେ ଗଛ ଭଳି ହେଇଛି, ୟାକୁ ଫ୍ୟାମିଲି ଟ୍ରି କହନ୍ତି। ସବୁ ଡାଳରେ ଜଣେ ଜଣେ ଅଛନ୍ତି। ଯଦି ମୋ ଫଟୋ ବାହାର କରିଦେବ, ତାହେଲେ ଗଛ ତ ଅଧା ରହିଯିବ।
ନା, ସେମିତି କିଛି ବି ହବନି। ତୁ ତ ଏ ଗଛର ଡାଳ ନୁହଁ, ତୁ ନ ରହିଲେ ବି ଆମ ପରିବାରଟା ପୁରା ହେଇଯିବ, ବୁଝିପାରିଲୁ?
ଭାଇ, ଆମକୁ ବି ଫ୍ୟାମିଲି ଟ୍ରି ଦେଖାଅ। ମ୍ୟାଣ୍ଡି ଭାଇ, ଏଥିରେ ତମ ଫଟୋ କାହିଁକି ନାହିଁ? ହେଲେ ଉପରେ ତ ଫ୍ୟାମିଲି ଟ୍ରିରେ ତମ ନାଁ ଲେଖା ହେଇଛି, ତାହେଲେ ତମ ଫଟୋ କୁଆଡ଼େ ଗଲା?
ଜେଜେମା ବାହାର କରିଦେଲେ। ସେ କହିଲେ ମୁଁ ଏଠି ନ ରହିଲେ ବି ଫ୍ୟାମିଲି କମ୍ପ୍ଲିଟ୍ ହବ।
ଜେଜେମା, ମ୍ୟାଣ୍ଡି ଭାଇର ଫଟୋ ତମେ କାହିଁକି ବାହାର କଲ?
ହଁ, କାହିଁକି ନାହିଁ?
ମ୍ୟାଣ୍ଡି ଭାଇ, ମତେ ସେ ଫ୍ୟାମିଲି ଟ୍ରି ଦିଅ। ଜେଜେମା ଧର। ଜେଜେମା, ଏଥିରେ ଯେମିତି ଫଟୋ ଲାଗିଥିଲା ସେମିତି ଲଗାଅ।
କାହିଁକି?
ଫଟୋ ଲଗାଅ, ପ୍ଲିଜ ପ୍ଲିଜ ପ୍ଲିଜ।
ହଉ ହଉ, ଲଗଉଛି। ତୋ କଥା ତ ମୋତେ ଶୁଣିବାକୁ ପଡ଼ିବ ନା, ନହେଲେ ତୁ ଏ ଘରଟାକୁ ଖାଲି ଉଠେଇବୁ ପକେଇବୁ। ବେଳେବେଳେ ତ ମୋତେ ଲାଗୁଛି ମୁଁ ତୋ ଜେଜେମା ନୁହଁ, ତୁ ମୋ ଜେଜେମା। ମ୍ୟାଣ୍ଡି ଦେ।
ଦେଖିଲ ଜେଜେମା, ଆଜି ଏତେ ଦିନ ପରେ ଆମ ଫ୍ୟାମିଲି ଟ୍ରି କମ୍ପ୍ଲିଟ୍ ହେଇଗଲା। ଆମ ହଜିଲା ଭାଇ ଆମ ପାଖକୁ ଫେରି ଆସିଛି।
ତୁ ମୋ ନାତି, ମୋ ଭୂମି ଆଉ ଆକାଶର ପୁଅ।